ବାପା ମା ମନରେ ଭାବନ୍ତି ପିଲାଟିଏ ହେଲେ ବଂଶ ରହିବ, ଆଉ ପୁଅଟେ ହେଲେ ବଡ଼ ହୋଇ କାନ୍ଧରୁ ବୋଝ ଉତାରିବ, ଜୀବ ଗଲାବେଳେ ପାଟିରେ ଟିକେ ପାଣି ଦେବ, ପିଣ୍ଡ ପାଣି ଦେଇ ଉଦ୍ଧାର କରିବ। ହେଲେ ସେ ପୁଅ ଯଦି ସୁଖ ବଦଳରେ ଦୁଃଖ ଦିଏ? ଏ ବାପା ମା ବି ସବୁ ବାପା ମାଙ୍କ ଭଳି କୋଳରେ ପୁଅ ଚାହିଁଥିଲେ, ପାଇଲେ ମଧ୍ୟ। ଗୋଟିଏ ନୁହେଁ, କୋଳକୁ ଆସିଲେ ଦୁଇ ଦୁଇଟି ପୁଅ। ହେଲେ ସେ ପୁଅ ଥିବା ଯାହା ନଥିବା ସହ ସମାନ। ବଡ଼ ହେଲେ ସେମାନଙ୍କ ଶରୀର ବଡ଼ ହେଲା, କିନ୍ତୁ ବୁଦ୍ଧି ନୁହେଁ। ବୟସ ଆସି 11-12 ବର୍ଷ ହେଲାଣି, କିନ୍ତୁ ବୁଦ୍ଧି ସେହି କୁନି ପିଲା ଭଳି। ଏତେ ବର୍ଷର ହେଲେଣି, ଦୁଇ ପୁଅଙ୍କୁ ସେମିତି ଘୋଷାଡ଼ୁଛନ୍ତି ବାପା ମା। ଯେଉଁ ଦୁଇ ପୁଅଙ୍କୁ ନେଇ ଘର ପୁରିଯିବା କଥା, ବାପା ମାଙ୍କ ମନେ କୁଣ୍ଢେମୋଟ ହୋଇଯିବା କଥା, ସେଇମାନଙ୍କ ପାଇଁ ଏମାନଙ୍କ ମୁହଁରୁ ହସ କେଉଁଆଡ଼େ ହଜିଯାଇଛି। ଖୁସି ଏମାନଙ୍କ ଜୀବନରୁ କୁଆଡ଼େ ଦୂରେଇ ଯାଇଛି।
ଭତ୍ତା ମିଳୁଛି 1200 ଟଙ୍କା। ଆଉ କ'ଣ କରିବି, ଆଙ୍କୁ ସେବା କରିକି ତ ମୋର ଦିନ ଯାଉଛି। ଆଉ ଆମେ ତ ଗରିବ ଅବସ୍ଥା, ଆଉ ସ୍ୱାମୀ ପାଖ ଇଏରେ ଆଉ କାମ ଧାମ କରିକି ଆମେ ସେତିକି ଚଳୁଛୁ। ଆଉ କୌଣସି କୁଆଡ଼େ ଯାଇପାରୁନୁ, ଆଙ୍କୁ ସେବା କରି ତ ମୋର ଦିନ ଯାଉଛି। ଆଉ ଗାଡ଼ି 2ଟା ମିଳୁଛି, ତା ନା ବସିକି ରହିଥାଉଛନ୍ତି, ଯାଇପାରୁନନ୍ତି କୁଆଡ଼େ, ଚାଲି ପାରୁନନ୍ତି, ବୁଲି ପାରୁନନ୍ତି। ତାଙ୍କୁ ସେବା ସେ ଗାଡ଼ିରେ ଇଏ ବସି ତାକୁ ସେବା କରି ଆଜ୍ଞା। ଆଉ କୌଣସି ଇଏ ସରକାର ତରଫରୁ ମେଡ଼ିକାଲ ଟିକେ ଦେଖେଇଥିଲେ ପିଲାମାନେ କେଣ ଭଲ ହେବ ପରା ବୋଲି ଭାବୁଛୁ, ଚାହୁଁଛୁ ବୋଲୁଛୁ। ଆଉ ଭତ୍ତା 3500 କଲେ ସେତିକି ହେଲେ ପିଲାମାନଙ୍କୁ ଇଏ।
ଗଜପତି ମୋହନା ବ୍ଲକ ସିଙ୍ଗୁଳିପଦର ଗାଁର ରାଧାମୋହନ ନାୟକଙ୍କ ଏଇ ଦୁଇ ପୁଅ, ଯାହାଙ୍କୁ ନେଇ ସ୍ୱାମୀ ସ୍ତ୍ରୀ ସବୁବେଳେ ଚିନ୍ତାରେ। ବିଲ ଗୁଣ୍ଠେ ନଥିବା ରାଧାମୋହନ ମୂଲ ଲାଗିଲେ ଘର ଚଳିବ। ଏମିତି ଅବସ୍ଥାରେ ଦୁଇ ପୁଅଙ୍କୁ କିଛି ଚିକିତ୍ସା କରାଇବାକୁ ବାଟ ବି ନାହିଁ। ଏମାନଙ୍କ ଖର୍ଚ୍ଚ ବି ଭାରି ପଡୁଛି। ଗୁହାରି କରି କରି ଦୁଇ ପୁଅଙ୍କୁ ପୁରା ଭତ୍ତା ବଦଳରେ ଅଧାରୁ କମ୍ ଭତ୍ତା ମିଳୁଛି। ଏବେ ବି ସରକାରଙ୍କ ଦୟାକୁ ଭରସା କରିଛନ୍ତି ରାଧାମୋହନ। କାଳେ ସରକାର ଟିକେ ଦୟା କରିବେ, ଅସହଜ ପିଲା ଦିଟାଙ୍କୁ ଟିକେ ଭଲ କି ଖାଇବାକୁ ଦେଇପାରିବେ, ଜୀବ ଥିବା ଯାଏ ବଞ୍ଚାଇ ରଖିପାରିବେ।
ସେ ଯାଆଁଳା ପୁଅ ଦୁଇଟାକୁ ଧରିକି ସାର୍ ମୁଁ କୁଆଡ଼େ ଯାଇପାରୁନି, ଆସିପାରୁନି। ମୁଁ ଚଳିବାଟା ବହୁତ ଅସୁବିଧା ହେଉଛି। ଆଉ ଭତ୍ତା ପଇସା ତାଙ୍କର 1200 ମିଳୁଛି, ମୁଁ ସେଥିରେ କ'ଣ ଇଏ କରିବି? ସେମାନେ ଜ୍ୱର ମୁଣ୍ଡ କଥା ହେଲେ ତାଙ୍କର ସେ 1200 ଟଙ୍କା ତାଙ୍କୁ ପାଉନି। ଆପଣ ଗଭର୍ଣ୍ଣମେଣ୍ଟ ଥ୍ରୁ କିଛି ସାହାଯ୍ୟ ହେଲେ ମୁଁ ଗୋଟେ ଅନୁଭୂତି ହେଇପାରିବି। ଆଉ ପରିବାର ହିସାବରେ ସେ ଚାଉଳ 25 କିଲୋ ମିଳୁଛି, ଆଉ 5 ଜଣ ଆମ ପରିବାର। ଏମିତି କେତେ ଜାଗାରେ ଦେଖେଇଲି, ସେମାନେ ତାଙ୍କ ଭାଗ୍ୟ ଏମିତି ବୋଲି କହିଲେ। କହିବାରୁ ମୋର ତ ଚଳନୀୟ ଅଭାବ, ମୁଁ ଆଉ କୁଆଡ଼େ ନେଇପାରୁନି। ସରକାର ଥ୍ରୁରୁ କିଛି ସାହାଯ୍ୟ ହେଲେ ମୁଁ ଟିକେ ଭଲ ଚଳିଥାନ୍ତି ବୋଧେ। ମୁଁ ସେ ପିଲା ଦୁଇଟାକୁ କେଉଁଠି ଭଲ ମେଡ଼ିକାଲରେ ନେଇ ଗଭର୍ଣ୍ଣମେଣ୍ଟ ଥ୍ରୁ ଟିକେ ଦେଖାଇଲେ ଭଲ ଭଲ ହୁଅନ୍ତା ସାର୍। ଆଉ ସେମାନଙ୍କୁ ତ 1200 ଟଙ୍କା ମିଳୁଛି, ଆଉ ତାଙ୍କୁ 3000 3500 କରିଦେଲେ ଆଉ ସେମାନେ ଟିକେ ଭଲ ଚଳିଥାନ୍ତେ ବୋଧେ।
ସ୍ୱାମୀ ସ୍ତ୍ରୀଙ୍କର ଗୋଟିଏ ଚିନ୍ତା, ଦୈବ ଦେଲା ତ ଦେଲା, ଏମିତି ଦୁଃଖ କାହିଁକି ଦେଲା? ସେମାନଙ୍କ ପରେ ଏ ପିଲାମାନଙ୍କର କ'ଣ ହେବ? ମୋହନାରୁ ପିଣ୍ଟୁ ପ୍ରଧାନଙ୍କ ରିପୋର୍ଟ, କନକ ଡିଜିଟାଲ।